ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। 2024 ମସିହା ମେ ମାସ କୁମ୍ଭ ରାଶିଙ୍କ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତୁ 2024ରୁ 2025 କେମିତି କଟିବ ଦିନ। ଆପଣମାନେ ତ ଜାଣିଛନ୍ତି, ଗ୍ରହର ଆଧାରିତ ମାନଙ୍କର ସ୍ଥିତି ବହୁତ ପ୍ରଭାବ ପକାଇଥାଏ। କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ତାହେଲେ ଆସନ୍ତୁ ଜାଣିବା ମେ ମାସରେ ଆପଣମାନଙ୍କର କେମିତି ବି କଟିବାକୁ ଯାଉଛି। ଛୋଟ ପିଲାମାନଙ୍କୁ ଆପଣମାନେ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। କୁମ୍ଭ ରାଶି ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ, ସହନଶୀଳତା ଏକ କାମ ରହିବ। ବନ୍ଧୁ ସାହାଯ୍ୟ ପାଇଁ ଅନୁଷ୍ଠାନ କାମ ହାସଲ କରିବା ସହ ଅନ୍ୟମାନଙ୍କ କଥାକୁ ଠିକ୍ ଭାବେ ବୁଝିପାରିବେ। ଛାତ୍ରଛାତ୍ରୀମାନେ ପରିଶ୍ରମର କରିବା ଫଳରେ ପ୍ରଶଂସା ନିହାତି ପାଇବେ। ବ୍ୟବସାୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ତେବେ ଅଧିକ ଲାଭ ପାଇପାରିବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ସହ ସମ୍ପର୍କ ଫଳରେ ପ୍ରଶଂସା ପାଇବେ। ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦାରେ ବୃଦ୍ଧି ପାଇବାକୁ ଯାଉଛନ୍ତି। ଆମୋଦ ପ୍ରମୋଦ କ୍ରୀଡ଼ାରେ, ମନୋରଞ୍ଜନ, ନୃତ୍ୟଗୀତ, କଳାରେ, ସଙ୍ଗୀତରେ, ଭୋଜିଭାତରେ ଉତ୍ସାହିତ ହେବେ। ବିଭିନ୍ନ ବିଭାଗର ପରୀକ୍ଷା ଦେବାରେ ସହଯୋଗ ପାଇବ। ଓକିଲାତି ଓ ପରିଚାଳନା ସହିତ ଜଡ଼ିତ ଲୋକଙ୍କୁ ବହୁତ ପ୍ରଶଂସା ମିଳିପାରେ। ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟାରେ ବି ସମ୍ମୁଖୀନ ହେଇପାରିପାରନ୍ତି। ଶାରୀରିକ ଅସୁସ୍ଥତା ଦୂର ହେବା ସହ ଭାଗ୍ୟର ପ୍ରବଳତା ହେତୁ ସମସ୍ତଙ୍କ କାର୍ଯ୍ୟ ପୂର୍ଣ୍ଣ ହେବ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ସମ୍ମାନ ତଥା ପରିକ୍ରମାରେ ବୃଦ୍ଧି ପାଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ ଓ ପରୀକ୍ଷା ପରିମାଣରେ ଅନୁକୂଳକୁ ହେବାକୁ ଯାଉଅଛି। ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇପାରନ୍ତି। ବିଦେଶ ଯାତ୍ରା ସଫଳରେ ହେବାରେ ଆପଣମାନଙ୍କୁ ଆଗକୁ ଆସୁଅଛି। ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ଦଳ ସମର୍ଥନରେ ବଢ଼ିବାକୁ ସମ୍ମୁଖୀନ ହେବାକୁ ଯାଉଅଛି। ନେତା ପ୍ରିୟପାତ୍ର ହେବା ପାଇଁ ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନା, ଭାଗ୍ୟଦାର ବ୍ୟବସାୟ ପାଇଁ ସାହାଯ୍ୟ ଓ ସହଯୋଗ ଅଚାନକ ମିଳିପାରେ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। କର୍ମଚାରୀମାନଙ୍କ ଉପସ୍ଥିତିରେ ଅଧିକାର ସହିତ ମନାନ୍ତରିତ କଟିଯାଇ ଉନ୍ନତି ହେବାର ଫଳାଫଳ ସ୍ଥାନ ପରିବର୍ତ୍ତନ ପାଇବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ଜାଗା ଓ ଜମି, ବାସଗୃହ, ଯାନବାହନ କରିବା ସୁବିଧାରେ ପାଇପାରନ୍ତି। ଉତ୍ତମ କାର୍ଯ୍ୟ କରି ଉନ୍ନତି ପାଇପାରନ୍ତି। ନୂତନ କର୍ମ ନିଯୁକ୍ତ କ୍ଷେତ୍ରରେ ସଫଳ ହେବେ, କିନ୍ତୁ ଧୈର୍ଯ୍ୟ ସହଯୋଗ ସହିତ କାର୍ଯ୍ୟ ନ କଲେ ଆପଣଙ୍କର ଅନେକ ଆଦର୍ଶଗତ ବିଦାୟ ସମ୍ମାନ କରିବାକୁ ପଡ଼ିବ। ତାର ପ୍ରତିକାରକ ପ୍ରତ୍ୟେକ ଦିନ ମୟୂର ଚନ୍ଦ୍ରିକା ପାଖରେ ରଖି ଯାତ୍ରା କରନ୍ତୁ। ତେବେ ଫ୍ରେଣ୍ଡ, ଆପଣମାନଙ୍କ ଦିନଟି ଶୁଭ ଫଳରେ କଟିପାରନ୍ତି। ଆପଣମାନେ ଯେଉଁ ଟିକେ ଅଶୁଭ ଅଛି, ତାହା ବି ନିଶ୍ଚିତ ଶୁଭରେ ଦିନ ଗୁଡ଼ିକ କଟିବ। ତେବେ ଫ୍ରେଣ୍ଡ, ଭିଡ଼ିଓଟିକୁ ପସନ୍ଦ ଆସୁଥିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ଇଷ୍ଟ ଦେବତାଙ୍କର ନାମ ନିଶ୍ଚିତ ଲେଖିଦେବେ। ତେବେ ଫ୍ରେଣ୍ଡ, ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।